25 ବର୍ଷ ପରେ ପୋଲିସ କର୍ମଚାରୀଙ୍କୁ ମିଳିଲା ନ୍ୟାୟ। ଚାକିରିରୁ ବହିଷ୍କୃତ ହୋଇଥିବା ପୋଲିସ ରାଇଟର କନଷ୍ଟେବଳ ଦୋଳମଣି ବିଶିଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ନୋ ୱାର୍କ ନୋ ପେ ନୀତିରେ ଦୋଳମଣିଙ୍କୁ କୌଣସି ଆର୍ଥିକ ସୁବିଧା ଫାଇଦା ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦୋଳମଣି ବିଶି ସମସ୍ତ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ବଲାଙ୍ଗୀର ଜିଲ୍ଲାର ରାଇଟର କନଷ୍ଟେବଳ ଭାବରେ 1993 ମସିହା ଫେବୃଆରୀ 1 ତାରିଖରେ ଯୋଗ ଦେଇଥିଲେ। ଏହାପରେ ଦୋଳମଣିଙ୍କୁ 1994 ମସିହା ମାର୍ଚ୍ଚ 14 ତାରିଖରେ ସୁନ୍ଦରଗଡ଼ସ୍ଥିତ ହାତୀବାଡ଼ି ଟ୍ରେନିଂ ସ୍କୁଲକୁ ତାଲିମ ପାଇଁ ପଠାଯାଇଥିଲା। ଏହି ତାଲିମ ଚାଲିଥିବା ସମୟରେ ପୁନର୍ବାର ଉଚ୍ଚତା ମପାଯିବାରୁ ତାଙ୍କ ଆବଶ୍ୟକୀୟ ଉଚ୍ଚତାଠାରୁ 1 ସେଣ୍ଟିମିଟର କମ୍ ଥିବା ଦର୍ଶାଇ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ପଠାଇ ଦିଆଯାଇଥିଲା। ଉଚ୍ଚତା କମ୍ ଥିବା ଦର୍ଶାଇ 1995 ମସିହା ମେ 31 ତାରିଖ ଦିନ ଦୋଳମଣିଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ପ୍ରଶାସନିକ ଟ୍ରାଇବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତାଙ୍କର ବହିଷ୍କାର ନିର୍ଦ୍ଦେଶକୁ ଟ୍ରାଇବ୍ୟୁନାଲ ଠିକ୍ ଦର୍ଶାଇ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଦୋଳମଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଚାକିରିରେ ପୁନଃ ଅବସ୍ଥାପିତ ହେବାକୁ ଆବେଦନ କରିଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଦୋଳମଣିଙ୍କ ଯୁକ୍ତିକୁ କୋର୍ଟ ଗ୍ରହଣ କରି ତାଙ୍କୁ ଚାକିରିରେ ଅବସ୍ଥାପିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, 25 ବର୍ଷ ପରେ ନ୍ୟାୟ ମିଳିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଗୋଟେ ବହୁତ ବଡ ଘଟଣା ଏବଂ ଐତିହାସିକ ଘଟଣା କୁହାଯାଇପାରେ। କାରଣ ଦେଖନ୍ତୁ, ଏଭଳି ଗୋଟେ ଐତିହାସିକ ରାୟ ଦେଇଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ସେ 94 ମସିହାରେ ପ୍ରଥମ ଥର ପାଇଁ ଚାକିରିରେ ଭର୍ତ୍ତି, 93 ମସିହାରେ ଭର୍ତ୍ତି ହୋଇଥିଲେ, ତାଙ୍କର ଯୋଉ ରହିଥିଲା ନିର୍ବାଚନ, ଯୋଉ ଚୟନ ପ୍ରକ୍ରିୟା ରହିଥିଲା ଏବଂ ଯୋଉ ଚୟନ କମିଟି ରହିଥିଲା, ଯେଉଁଥିରେ କି ବଲାଙ୍ଗୀରର ତତ୍କାଳୀନ ଏସପି ରହିଥିଲେ ଅଧ୍ୟକ୍ଷ ଏବଂ ଯୋଉ ପିଟିଏସ୍ ରହିଥିବା ପୋଲିସ ଟ୍ରେନିଂ ସ୍କୁଲ ରହିଛି ଅନୁଗୁଳ, ଅନୁଗୁଳର ଯୋଉ ଅଧ୍ୟକ୍ଷ ସେ ମଧ୍ୟ ଥିଲେ ଅନ୍ୟତମ ସଦସ୍ୟ ଏବଂ ଡିଏସପି ବଲାଙ୍ଗୀର ସଦସ୍ୟ ଥିଲେ। ତ ଯୋଉ ଏମ୍ପାୱାର୍ଡ କମିଟି ବା ଯୋଉ ପ୍ରକୃତ ପକ୍ଷେ ଯେଉଁ କମିଟି ଚୟନ କରିବା କଥା, ସେ କମିଟି ତାକୁ ଚୟନ କରିଥିଲେ ଏବଂ ତାଙ୍କର ଯୋଉ ରହିଥିଲା ତାଙ୍କର ଉଚ୍ଚତା ମପା ଯାଇଥିଲା ଏବଂ ଯାହା ଆବଶ୍ୟକୀୟ କ୍ରାଇଟେରିଆ ରହିଥାଏ, ଯେପରି ରାଇଟିଂ, ଲିଖିତ ମୌଖିକ ପରୀକ୍ଷା ଏବଂ ତାଙ୍କର ଯୋଉ ଶାରୀରିକ ପରୀକ୍ଷା ମଧ୍ୟ କରାଯାଇଥିଲା, ତାଙ୍କର ସେଥିରେ ଚେଷ୍ଟ, ତାଙ୍କର ଉଚ୍ଚତା ସବୁ କିଛି ନଜରକୁ ନିଆଯାଇଥିଲା ଏବଂ ସେଇ ଆଧାରରେ ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଥିଲା। ଏବଂ ସିଲେକ୍ସନ ହେବା ପରେ ତାଙ୍କୁ ଯେତେବେଳେ ପଠାଗଲା ଯୋଉ ହାତୀବାଡି, ସୁନ୍ଦରଗଡ଼ ହାତୀବାଡି ସ୍ଥିତ ପୋଲିସ ଟ୍ରେନିଂ ସ୍କୁଲ, ସେ ଟ୍ରେନିଂ ନେଉଥିବା ସମୟରେ ସେମାନଙ୍କର ଆଉଥରେ ଉଚ୍ଚତା ମପା ଯାଇଥିଲା, ଯେଉଁଥିରେ କି ତାଙ୍କର 1 ସେଣ୍ଟିମିଟର ଉଚ୍ଚତା, ଆବଶ୍ୟକୀୟ ଉଚ୍ଚତା 168 1 ସେଣ୍ଟିମିଟର କମ୍ ଥିବା ଦର୍ଶାଇ ତାଙ୍କୁ ଚାକିରିରୁ ବହିଷ୍କାର ଏବଂ ଟ୍ରେନିଂରୁ ପଠେଇ ଦିଆଯାଇଥିଲା ତାଙ୍କର ହେଡକ୍ୱାର୍ଟର ବଲାଙ୍ଗୀର ହେଡକ୍ୱାର୍ଟରକୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଡିଆଇଜି, ତତ୍କାଳୀନ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମାମଲା ଡିଜିଙ୍କ ପର୍ଯ୍ୟନ୍ତ ଯାଇଥିଲା ଏବଂ ଡିଜିଙ୍କ ପର୍ଯ୍ୟନ୍ତ ଯିବା ପରେ ସରକାରଙ୍କ କତିରୁ ଏ ପ୍ରକାର ଗୋଟେ ଅନୁମତି ଆଣିବା ଲାଗି ଯୋଜନା ମଧ୍ୟ କରାଯାଇଥିଲା, ଚେଷ୍ଟା କଲା, କିନ୍ତୁ ସରକାର ଏହି ଅନୁମତି ନ ଦେବାରୁ ବାଧ୍ୟ ହୋଇ ତାଙ୍କୁ ସେଇ ମାସ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଗଲା। ଏହାପରେ ସେ ବିଭିନ୍ନ ପ୍ରକାର ଯୋଉ ଫୋରମ ରହିଛି, ଯେଭଳି ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ କୁହନ୍ତୁ, ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଶେଷରେ ହାଇକୋର୍ଟ ଆସିଲେ ଏବଂ ହାଇକୋର୍ଟ ସେଥିରେ ଗୋଟାଏ ପଏଣ୍ଟ ସେଟା ସ୍ପଷ୍ଟ କରିଛନ୍ତି। କାରଣ ଯେତେବେଳେ ପୋଲିସ ମାନୁଆଲକୁ ତର୍ଜମା କରାଗଲା, ସେଥିରେ କୌଣସି ଜାଗାରେ ଉଲ୍ଲେଖ ନାହିଁ ବା କୌଣସି ବ୍ୟବସ୍ଥା ନାହିଁ ଯେ ଜଣେ ଲୋକ ଯେତେବେଳେ ଚୟନ କରାଯାଇଛି ଏବଂ ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ କୌଣସି ଯୋଗ୍ୟତା ଉପରେ କୌଣସି ପ୍ରଶ୍ନ ଉଠାଇବା ଠିକ ନୁହଁ। ତେଣୁ ଏହାକୁ ଆଧାର କରି ହାଇକୋର୍ଟ ତାଙ୍କ ଯୁକ୍ତିକୁ ଗ୍ରହଣ କଲେ ଏବଂ ତାଙ୍କୁ ଆଜି ଚାକିରିରେ ରହିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେହେତୁ ସେ ଦୀର୍ଘ 25 ବର୍ଷ ୟା ଭିତରେ ବିତି ଯାଇଛି ଏବଂ 25 ବର୍ଷ ସେ କୌଣସି କାମ କରିନାହାନ୍ତି,
ଦୀର୍ଘ 25 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ଚାକିରିରୁ ବହିଷ୍କୃତ ହୋଇଥିବା ପୋଲିସ ରାଇଟର କନଷ୍ଟେବଳ ଦୋଳମଣି ବିଶିଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଧନ୍ୟବାଦ ଗୌତମ ଅଧିକ ସୂଚନା ପାଇଁ।